ପ୍ରଥମେ ତ ଆପଣଙ୍କୁ ନମସ୍କାର କରୁଛି। ମୁଁ ବିଶ୍ୱଜିତ ଶତପଥୀ ଏବଂ ମୋ କୋଳରେ ଯିଏ ବସିଛନ୍ତି, ଗେଲବସର ମ୍ୟୁଜିକ୍ ଭିଡ଼ିଓର ମୁଖ୍ୟ ଅଭିନେତ୍ରୀ କମ୍ ସିଙ୍ଗର, ମୋ ଝିଅ ସାଇ ଦିବ୍ୟାଂଶୀ ଶତପଥୀ, ଯାହାକୁ ବବଲି ନାଁରେ ସମସ୍ତେ ଜାଣନ୍ତି। ଆଉ ମୁଁ ବହୁତ ଭାଗ୍ୟବାନ ବାପା ହିସାବରେ ଯେ ଏମିତିଆ ଗୋଟେ ସଂସ୍କାରୀ ଝିଅ ପାଇଛି, ଯିଏକି ଜନ୍ମରୁ ଆମେ ଯେତିକି ଶିଖେଇଛୁ ତାଠୁ ସେ ଝିଅ ତାଠୁ ବହୁତ ଅଧିକା କରୁଛି। ଆଉ ଆଜି ଏଇ ଯେଉଁ ବିଶେଷ ମୁହୂର୍ତ୍ତରେ ଆଜିର ଯେଉଁ ଗେଲବସର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ମୁଁ, ମୋ ଝିଅ ଏବଂ ମୋର ଧର୍ମପତ୍ନୀ ଆମେ ସମସ୍ତେ ବହୁତ ଖୁସି। ଏଇ ଗେଲବସର ମ୍ୟୁଜିକ୍ ଭିଡ଼ିଓଟି କରିବା ପାଇଁ ଆମକୁ ବର୍ଷେ ଲାଗିଯାଇଛି। ଏଇ ବର୍ଷକ ଭିତରେ ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛୁ, କେମିତି ଷ୍ଟାର୍ଟ ହେବ, ଆର ଯେଉଁ ପରିକଳ୍ପନା ମୁଁ କରିଥିଲି କି ଗୋଟେ ବାପ ଝିଅର ସମ୍ପର୍କକୁ ଲୋକମାନଙ୍କ ଆଗରେ ରଖିବା ପାଇଁ, ଯାହାକି ଏଇ ଗେଲବସର ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖିପାରିବେ। 6 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ଆ ଭିତରେ ବହୁତ କିଛି ଜିନିଷ ଦେଖାଯାଇଛି ଯେ ବାପ ଝିଅର ଚରିତ୍ର ଉପରେ, ଗୋଟେ ବାପା କେମିତି ଗୋଟେ ମାଆର ଭୂମିକା କରିପାରେ, ବାପାର ଭୂମିକା କରିପାରେ, ଗୋଟେ ସାଙ୍ଗର ଭୂମିକା କରିପାରେ, ଆପଣମାନେ ସମସ୍ତେ ଦେଖିପାରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଇ ମ୍ୟୁଜିକ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏତିକି ପ୍ରତିଶ୍ରୁତି ଦେଉଛି ଯେ ଆପଣମାନେ କେବେ ବୋରିଂ ଫିଲ୍ କରିବେନି। ଏଇ ମ୍ୟୁଜିକ୍ ଭିଡ଼ିଓଟି ଆପଣମାନେ ଦେଖିବେ ଡବି ବବଲି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଇ ବାପ ଝିଅର ଯେଉଁ ନିଆରା ସମ୍ପର୍କ, ଆକୁ କହିଲେ ତ ଆପଣମାନେ ଏବେ ବୁଝିପାରିବେନି। ମୁଁ ଅନୁରୋଧ କରିବି ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କ ସେଇ ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ। ଆଗାମୀ ଦିନରେ ଆମେମାନେ ଏଇଭଳି ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାରେ ରଖିବୁ। ଆଜ୍ଞା, ଆପଣ ବହୁତ ଭଲ ପ୍ରଶ୍ନ ମୋତେ ପଚାରିଛନ୍ତି। ଆଉ ଯେଉଁ ପ୍ରଶ୍ନ ପଚାରିଲେ କି ଭ୍ରୂଣ ହତ୍ୟା, ମୁଁ ଏହାର ବହୁତ ବିରୋଧ। ମୁଁ ଏବେ ତ ନୁହଁ, ମୋ ପିଲାବେଳରୁ ମୁଁ ଏସବୁ ଜିନିଷକୁ ବହୁତ ବିରୋଧ କରେ, କାରଣ ଯେତେବେଳେ ମୁଁ ପଢ଼ାପଢ଼ି ନିଜେ ବି କରୁଥିଲି, ମୁଁ ଏହାର ବହୁତ ବିରୋଧରେ ଥିଲି। ଏବଂ ଯେତେବେଳେ ମୋର ଝିଅ ହେଇଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ସେବେଠାରୁ ବହୁତ ଖୁସି ଥିଲି ଯେ ମୁଁ ଭାଗ୍ୟବାନ ଯେ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ଦୁଇ ଜଣ ଯେତେବେଳେ ଝିଅଟି ହେଇଥିଲା, ଆମେମାନେ ବହୁତ ଖୁସି ହେଇଥିଲୁ। ଆପଣ ଯେଉଁ ଭ୍ରୂଣ ହତ୍ୟା କଥା ପଚାରିଲେ, ମୁଁ ତ ଆପଣମାନଙ୍କ ମାଧ୍ୟମରେ କହିବି କି ଆପଣମାନେ ଦୟାକରି ସେସବୁ ଜିନିଷରୁ ବହୁତ ଦୂରରେ ରୁହନ୍ତୁ। ଏବଂ ମୁଁ ଏତିକି କହିବି, ପ୍ରତ୍ୟେକ ଝିଅକୁ ଆପଣ ଭଲ ପାଆନ୍ତୁ ଏବଂ ଝିଅକୁ ଓଡ଼ିଆ ଘରର ସଂସ୍କାର ଦିଅନ୍ତୁ। ଏଇ ଝିଅ କାଲି ସକାଳେ ବଡ଼ ହେଲେ ଆଜିକା ସମାଜରେ ଯେଉଁ ପ୍ରକାର ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେମାନେ ନିଜେ ମୁକାବିଲା କରିବେ। ସେଇ ପ୍ରକାର ଜିନିଷ ଆପଣମାନେ ଝିଅକୁ ଦିଅନ୍ତୁ ଏବଂ ଝିଅକୁ ଭଲ ପଢ଼ାନ୍ତୁ, ତା ସାଙ୍ଗରେ ଭଲ ସଂସ୍କାର ମଧ୍ୟ ଦିଅନ୍ତୁ। ଆଉ ଯୁବପିଢ଼ିମାନଙ୍କୁ ବି କହିବି ଯେ ସେମାନେ ଏସବୁ ଦିଗରେ ଟିକେ ଯତ୍ନବାନ ହୁଅନ୍ତୁ। ରାସ୍ତାରେ ଯେକୌଣସି ଝିଅ ଯାଉଛନ୍ତି, ସେମାନଙ୍କୁ ସମ୍ମାନ ଦିଅନ୍ତୁ, କିଛି ଅସୁବିଧା ପଡ଼ିଲେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ମୁଁ ଭାରି ଗର୍ବିତ କି ମୋର ଗୋଟେ ଝିଅ ହେଇଛି ଏବଂ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ତା'ର ଯତ୍ନ ନେବା ପାଇଁ ଏବଂ ତା'ର ସବୁ ଇଚ୍ଛା ପୂରଣ କରିବା ପାଇଁ।
ବହୁତ ଭଲ ଏକ୍ସପିରିଏନ୍ସ ରହିଥିଲା। ମ୍ୟୁଜିକ୍ ଭିଡ଼ିଓ ବହୁତ ଦିନ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲି, ତ କନସେପ୍ଟଟା ହିଁ ମୋତେ ବହୁତ ମାନେ କନସେପ୍ଟଟା ହିଁ କ୍ଲିକ୍ କରିଥିଲା କି ଭିଡ଼ିଓଟା କରିବା ପାଇଁ। ତାପରେ ଗୀତଟା ବି ବହୁତ ସୁନ୍ଦର ଗୀତ, ସୁନ୍ଦର ଲିରିକ୍ସ ଲେଖା ହେଇଛି। ୟାକୁ ସଂଗ୍ରାମ ଆଉ ଶ୍ରୀତମ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି, ଶ୍ରୀତମ ଗାଇଛନ୍ତି ଆଣ୍ଡ ସାଇ ଯିଏ ମୋ ସହିତ ଛୋଟ ଝିଅଟି ଯିଏ ଅଭିନୟ କରିଛି, ସିଏ ବି ନିଜେ ଗୀତ ଗାଇଛନ୍ତି। ଗୀତଟା ହିଁ ବହୁତ I catching ଥିଲା, ଗୀତଟା ହିଁ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ହଁ କହିଥିଲି। ବାକି ଭିଡ଼ିଓରେ ଆମେ ବହୁତ ପରିଶ୍ରମ କରିଛୁ। କିଛି ଗୋଟେ ଅଲଗା କନସେପ୍ଟ କରିବା ପାଇଁ ଟ୍ରାଏ କରାହେଇଛି। ଯେଉଁ ଚିରାଚରିତ ମ୍ୟୁଜିକ୍ ଭିଡ଼ିଓ ରହିଆସିଛି, ରୋମାଣ୍ଟିକ୍ ନମ୍ବର କି ଡ୍ୟାନ୍ସ ନମ୍ବର, ତାଠୁ କିଛି ଅଲଗା କରିବା ପାଇଁ ଟ୍ରାଏ କରାହେଇଛି। ଗୋଟେ ସୋସାଇଟିରେ ଗୋଟେ ସିଙ୍ଗିଲ୍ ଫାଦର ଆଉ ତା ଝିଅର କେମିତି କାହାଣୀ, ତାଙ୍କ ଭିତରେ ବଣ୍ଡିଙ୍ଗଟା କେମିତି, ସେଟା ଦେଖିବାକୁ ଚେଷ୍ଟା କରାହେଇଛି। ଆଶା କରୁଛି ଯେଉଁମାନେ ସିଙ୍ଗିଲ୍ ଫାଦର ମାନେ ଅଛନ୍ତି କି ସିଙ୍ଗିଲ୍ ମଦର ମାନେ ଅଛନ୍ତି, ସେମାନେ ନିହାତି ତାକୁ ରିଲେଟ୍ କରିବେ ଆଣ୍ଡ ଭିଡ଼ିଓଟାକୁ ଭଲ ପାଇବା ଦେବେ।
ଦେଖନ୍ତୁ, ଆମେ ଜାଣିଛୁ ଯେତେବେଳେ ଗୋଟେ ଚରିତ୍ରରେ ଜଣେ ପଶିଯାଇଥାଏ, ଯେମିତି ବାପ ଚରିତ୍ରରେ ଆପଣ ପଶିଗଲେ, ତ ସେଇଟା ଆପଣଙ୍କୁ କେତେ, ଗୋଟେ ଝିଅର ବାପା, ତ କେମିତି ଲାଗିଥିଲା?
ନିହାତି ଭାବେ ଯେତେବେଳେ ମୁଁ କନସେପ୍ଟଟା ହିଁ ଶୁଣିଥିଲି, ସେତେବେଳେ ହିଁ ବହୁତ ଏକ୍ସାଇଟିଂ ଲାଗିଥିଲା କି କେମିତି ପ୍ରେଜେଣ୍ଟ କରାହେବ, କାହିଁକିନା ଗୋଟେ ଏମିତି ବାପା ଯିଏ ଉଭୟ ବାପା ଆଉ ମା ଦୁଇ ଜଣ ଯାକ ଚରିତ୍ର ତା ଛୁଆ ଆଗରେ ସେ ନିଭଉଛି ଆଣ୍ଡ ସୋସାଇଟି ଆଗରେ ମଧ୍ୟ ସେ ଜିନିଷ ଦୁଇଟାକ ଜିନିଷ ତାକୁ ନିଭେଇବାକୁ ପଡ଼ୁଛି। ଗୋଟେ ବାପା ଆଉ ମା ଉଭୟଙ୍କର କାମ, ଉଭୟଙ୍କର ଦାୟିତ୍ୱ, ଉଭୟଙ୍କର ଝିଅକୁ ଦେଖାଣା ସେ ଏକା ଲୋକଟି କରୁଛି। ତାପରେ ଲାଇଫ୍ରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ସେ ସବୁକୁ ସହି ନିଜ ଛୁଆର ଭବିଷ୍ୟତ, ନିଜ ଝିଅର ଭବିଷ୍ୟତ ପାଇଁ ସେ ସବୁକିଛି ସାକ୍ରିଫାଇସ୍ କରିଛି ଆଣ୍ଡ କେମିତି ଆଗକୁ ଉଭୟ ବାପା ଆଉ ମାଆର ଚରିତ୍ର ସେ ନିଭଉଛି, ସେଇ ଜିନିଷଟା ଦେଖାଯାଇଛି।
କହିବେ କେତେ ରିଲିଜ୍ କେଉଁଠି ହେଉଛି?
କାଲି ଡବି ବବି ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ରିଲିଜ୍ ହେବାକୁ ଯାଉଛି, ଗୋଟେ ନୂଆ ଚ୍ୟାନେଲ୍। ଆଶା କରୁଛି ଲୋକମାନଙ୍କୁ ଭଲ ପାଇବା ଦେବେ, ଟିକେ ସବସ୍କ୍ରାଇବ୍ କରିବେ, ସୋ that ଲୋକଙ୍କ ପାଖରେ ଏଇଟା ପହଞ୍ଚିବ।